ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ମଙ୍ଗଳବାର ଆଉ ଇହାଦେ ଇଟା ସକାଳ ଟାଇମ୍ ଆଉ ମୁଇଁ ଇଟା ଅଛେ କିନି ମୋର୍ ମା ଘରନୁ। ଆଉ ଆଜକା ମତେ ପୁରା 10 ଦିନ ହେଇଗଲା। ଆଉ ଆଜିକା କିନି ମା ଘରେ ମୋର୍ ଲାଷ୍ଟ ଦିନ ବୋଲେ ଆଜିକା ତ ମଙ୍ଗଳବାର ବୋଲେ କାଲ୍କେ ସକାଳେ ବୁଧବାର ଆମେ ପଲାମୁ ସକାଲୁ। ଆଉ ଏମାନେ ଆଜିକା ମତେ ସନ୍ଧ୍ୟାରେ ନେଇ ଆସିବେ ବୋଲେ ସକାଲୁ ବଢ଼ି ପୁରୁ ପଲାମୁ। ଆଉ ଆଜକା ମା ଘରେ ଲାଷ୍ଟ ଦିନ, ତ କାଁ କାଣା କରୁଛେଁ, କେନ୍ତା କେନ୍ତା କରି ଦିନ କଟୁଛେ ଯେ ଦେଖୁନ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର ଚ୍ୟାନେଲ୍ରେ ଯେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା।
ଇହାଦେ ଇଟା କିନି ମୋର୍ ନାନୀ ଗୁଟେ ଇଟା ଆସିଥିଲେ ଆମର୍ ଘରକେ ବୁଲି। ଆଉ ଏଇଟା ଇ ନାନୀ କିନି ଏଇଟା ମୋର୍ ବଡ଼ ବାପାର ଅଛି, କଣ୍ଟାପାଲି ନୁ ଇ ନାନୀଟା ମ୍ୟାରେଜ୍ କରିଛେ। ତ ଇ ନାନୀ ଘରେ ବି କିନି ଆଇଥିଲେ ଦଶହରାରେ ରହିବାର୍ ଲାଗି ବୋଲେ 4-5 ଦିନ ରହିକରି ଯାଇଥିଲା ଇ ନାନୀ। ତାପରେ ଏଇଟା ଏନ୍ତା କାମଟେ ପଡ଼ଲା ଆମର୍ ପାଖେ, ତ ଏଇଟା ଆସିଥିଲେ, ଘରୁ ବି ବୁଲିକରି ଗଲେ, ଭଲ୍ ଲାଗିଲା। ଦଶହରା ମାସ ତ କିନି ଗୁଟେ ବେଲେ ସବେ ବହନୀ ମାନେ ସବୁ ନାନୀ ବହେନ୍ ମାନେ ଭେଟ୍ ପଡ଼ବ କିନି, ସାଙ୍ଗସାଥି ଭଲ୍ ଲାଗ୍ସି ଦଶହରାରେ ଗଲେ ଘରକେ। ଆଉ ଏଇଥର ତ କିନି ବେଲେ ମା ଘର ଭିଡ଼ିଓ ବି କିଛି କିଛି ବନେଇ ନାଇଁ ହେଲା। କେତେ ଦିନ ଘିଆ ଗୁଟେ ଗୁଟେ ଖାଲି ମୁଇଁ ଦେଇଛେଁ, ବହୁତ କମ୍ ନ ଭିଡ଼ିଓ ବନାଲି ଏଇଥର। ଆଉ ଏଇଟା କିନି ଶାଢ଼ୀ ମାନେ ନୂଆ ନୂଆ ଶାଢ଼ୀ ମାନେ ଏଇଟା ଘିନା ହେଇଥିଲା, ତ ଏଇଟା ଦେଖୁଥିଲି କେନ୍ତା କେନ୍ତା ଅଛି କାଣା ବୋଲି। ଆଉ ଇ ନାନୀକେ ଇ ଶାଢ଼ୀ ମାନେ କିନି ଅନେଇ ବୋଲିଥାଏ। ଇ ନାନୀ ଘରେ ଦୁକାନ ଦେଇଛନ୍, କପଡ଼ା ଦୁକାନ ଅଛି ତାକର୍ ଗାଁରେ। ତ ଏଇଟା ଅନେଇ ବୋଲିଥିଲୁ ଶାଢ଼ୀ, ସିଫନ୍ ଶାଢ଼ୀ ଦୁଇଟା ଆଉ କଟନ୍ ଶାଢ଼ୀ ଦୁଇଟା, ଚାରି ଖଣ୍ଡ ଶାଢ଼ୀ ଏଇଟା ଅନା ହେଇଛେ। ତ ଶାଢ଼ୀ ମାନେ ବି କିନି ବହୁତ ବଢ଼ିଆ ଲାଗିଲା, କପଡ଼ା ମାନେ ବହୁତ ସଫ୍ଟ ଲାଗୁଛେ।
ତ ଏଇଟା ହେଇଗଲା କିନି ଚାରିଟା ଶାଢ଼ୀ। ଦେଖୁନ୍, ଏଇଟା ଗୋଟେ ଆଉ ଏଇଟା ତ କଟନ୍ ଶାଢ଼ୀ ଆଉ ଏଇଟା ଦୁଇଟା ସିଫନ୍ ଶାଢ଼ୀ। ଇହାଦେ ଇଟା ଆମେ ଚାହା ପିଉଛୁଁ। ଏଇଟା ଦେଖୁନ୍ ସିଙ୍ଗଡ଼ା ଆଉ ଏଇଟା ମାଲପୁଆ ଅଛି, ଖାଉଛୁଁ। କାଁ କରୁଛ ରେ ଦୁଇ ଜଣ?
ଖାଉଛୁ ସିଙ୍ଗଡ଼ା, ଖାଉଛୁ ଗୁଗୁରା, ସିଙ୍ଗଡ଼ା ଖାଉଛୁ।
ଭଲ ଲାଗୁଛି ରେ ବାବୁ?
ହଁ।
ଆଉ ଏଇଟା କିନି ହେଇଗଲା ଇହାଦେ ଏଇଟା ନେକ୍ସଟ ଡେ। ଆଉ ଆଜକା ଏଇଟା ବୁଧବାର, ଆଉ ଆମେ କିନି ଆଜିକା ଏଇଟା ଯିମୁ ଘରକେ। ବେଲେ ଏଇଟା ସକାଳ ନାସ୍ତାରେ ଆଜି ଏଇଟା ବନା ହେଇଛେ କିନି ଇଟଲି ଆଉ ଏଇଟା ମୁଗଫଲି ଚଟନି। ତ ଏଇଟା ନାସ୍ତା କରି କରି ଯିମୁ। ଆଉ ମୋର୍ ମା କିନି ହେଟା କାଣା କାଣା ଛନାଛନି କର୍ମି ବୋଲି କହୁଥିଲା, ବେଲେ ଏମାନେ କହିଲେ ଆମେ ତିରିଆଟା ନାଇଁ ଖାଉନ, ଥେଇ ଇଟଲି ଆଉ ଚଟନି ଖାଇମୁ କହିଲେ। ଆଉ ଏମାନଙ୍କର ବହୁତ ପସନ୍ଦ ବି, ମୋର୍ ବି ବହୁତ ପସନ୍ଦ ଇଟଲି ଆଉ ଚଟନି। ତ ଏଇଟା ଆମେ ଖାଇକରି ଫିର୍ ଯିମୁ, ବାହାରମୁ ଇହାଦେ। ଏଇଟା ଖାଇ ଖୁଆ ସାଇଲୁଣୁ ଇହାଦେ ଆଉ ପୁରା ରେଡ଼ି ହେଇଗଲୁ ଏଇଟା ଯିବାର୍ ଲାଗି। ଆଉ ଇହାଦେ କିନି ବହୁତ ପୁରା କଷ୍ଟ ଏଇ ଟାଇମ୍ଟା, ମା ଘରୁ ଆସ୍ବାର୍ ଟାଇମ୍ଟା ବହୁତ ଦୁଃଖ ଲାଗୁଥିସି ଯିବାର୍ ଲାଗି। ବାକି କାଁ କର୍ବ, ନାଇଁ ଗଲେ ବି ନାଇଁ ଚଲେ। ତ ଯେତେକ ଦିନ ବି କିନି ମା ଘରନୁ ରହିଲେ ତ କିନି ମନ୍ ନାଇଁ ଭରେ, ଆଉ 2 ଦିନ ରହେତି, ଆଉ 4 ଦିନ ରହେତି ବୋଲି ଲାଗ୍ସି। ତ ଯେବେ ହେଲେ ତ ଫେର୍ ଯିବାର୍ ପଡ଼ବା। ତ ଏଇଟା ଆମେ ବାହାରି ବୁହୁରା କରି ପଲେଇ ଆସ୍ଲୁନ। ଆଉ ଆସ୍ଲା ବେଲେ କିନି ମୁଇଁ ଭିଡ଼ିଓ ବନାମି, ସମକୁ ଦେଖାମି ବୋଲି ଭାବୁଥିଲି, ବାକି ମୋର୍ ତ ମନ୍ ନାଇଁ ଚଲ୍ଲାନ। ଆଉ ଘରୁ ଆସ୍ବ ବେଲେ କିନି ବହୁତ ଖରାପ ଲାଗୁଥିସି ପୁରା ସମକୁ ଛାଡ଼ିକରି। ତ କିଛି ଭିଡ଼ିଓ ନାଇଁ ବନେଇ। ତାପରେ ଏଇଟା ଇଆଡ଼େ ଆସ୍ଲୁ ଆମେ ସୋନାପାଲି ଯେ, ଏଇଟା ସୋନାପାଲି ରାସ୍ତା ଏ, ହଁ, ହେ ବାଟୁ ଆମେ ଏଇଟା ଆସୁଥିଲୁ। ତ ଚାଲୁନ୍ ଫେର୍ ଯିମା ଆଗ୍କେ। ଆଉ କିନି ସକାଳୁ ସକାଳୁ ସେ ପୁରା କେତେ ଖରା କଲାନ ଦେଖୁନ୍। ଓ ଆମେ କିନି ହେନ୍ତା 8:30 9 ବଜେନୁ ସେ ବାହାରି ଯାଇଥିଲୁ। ଖରା ଦେଖୁନ୍, ପୁରା ବହୁତ ଖରା କରୁଥିଲା। ବିଜେପୁର ପାଖେ ଯେନ୍ ଅଛେ କିନି ପଡ଼ା, ଆମେ ଏଇଟା ସେ ପଡ଼ା ଛକନୁ କିନି ରିମଝିମ୍ ହୋଟେଲ୍ନୁ ଏଇଟା ଅଟକିଥିଲୁ।
ଆଉ ଏଇଟା ଘରକେ ନେବାର ଥିଲା କି ନି ମିଠା ସାମାନ ବେଲେ ଏଇଟା ଘିନା ଘୁନି କରୁଥିଲୁ। ଆଉ ଏଇ ହୋଟେଲନୁ କିନି କେତେ ବଢ଼ିଆ ସବୁ ଜିନିଷ୍ ମିଲିଯାଏସି ପୁରା, ମିଠା ସିଠା ସବୁ ଜିନିଷ୍, ନମକିନ୍ ବି ବହୁତ ଟାଇପ୍ର ଥିସି, ଚକୋଲେଟ୍, ବିସ୍କୁଟ୍ ସବୁ ଜିନିଷ୍ ମିଲିଯିବା। କେତେ ବଢ଼ିଆ କେକ୍ ବି ବନଉଛନ୍ ଇନୁ। ତ ସେନେ ଘିନି ଘୁନା ଏଇଟା ସାଇଲୁ।
କେତେ ଖରା ହେଲାନ ଦେଖ। ତମର ମୋବାଇଲ ନିଅ। ଏ ଜାଗା ଦେଖ, କେତେ ବଢ଼ିଆ ଦିଶୁଛି।
ଜେସିକା ନିନି ଆମର୍ ଘରେ ଅଛନ୍ କିନି ବେଲେ ସେ କିନି ମତେ ଫୋନ୍ କରୁଛନ୍ ଖାଲି, ନିକି ମା କେତେ ଦୂର ଆସିଲନ, କେତେ ଦୂର ଆସିଲନ, ଜଲ୍ଦି ପଲେଇ ଆସ ବୋଲି। ତ ନିନି କିନି ଘରକେ ଗଲେ କେନ୍ତା କରବି ଯେ ଚାଲୁନ୍ ଦେଖମା।
ମତେ ନୁରୁଥିଲ ଓଟା? ମୁଇଁ ବି ତମକୁ ନୁରୁଥିଲି କାଲି ନି? ଛନାକେ ମୁଇଁ ବି ନୁରୁଥିଲି ତ। ମୁଇଁ ନୁରୁଥିଲି ତମକୁ। ନାଇଁ, ମତେ ନୁରୁଥିଲ? ମୁଇଁ କେନ୍କେ ଯାଇଥିଲି ରେ ନାନୀ? ନାଇଁ ଯାଇ ପାଇପାରିଲି ତ। ହଁ। ଆରେ ଦେଖ, ତମର ଡ୍ରେସ୍ ଲାଗବା କେ ଦେଖମା। ଆରେ ଦେଖ ତ। ଦେଖ ତ। ଲାଗବା କେ ଦେଖମା ତ। ଲାଗବା, ଦେଖ, ଡ୍ରେସ୍ ଲାଗବା ନି। ହଁ, ଏଟା ରଖିଦେଇଥ। ଏଇଟା ଲାଗବା କେ ଦେଖୁ ତ।
ଲାଗୁଛି, ଲାଗବା।
ଲାଗୁଛି। ମୁହଁ ଭଲ କର, ମୁହଁ ଭଲ କର। ଦେଖ, ଟାଇଟ୍ ହେବା ଭଲ। ଦେଖ। ଭଲ ହେଇଛେ? ଭଲ ଦେଖ ତ। ପିନ୍ଧି ନା, ପିନ୍ଧି ତାର।
ଆଉ ଅଛି?
ସେ ଚକୋଲେଟ୍ ନେଲ? ଉପରକେ ନେଇଛ?
ସଜେଇଛି।
ସେ ଖେଳନା ଦେଖିଲ? ଭଲ ଦିଶୁଛି?
ସେ makeup set.
Makeup set.
ସେ ମୋ ମାମୁଁ ଗାଁରେ ମଛଲିର ତା ଥିଲା ଗୋଟେ।
ମଛଲିରଟା ଥିଲା?
ହଁ, ମଛଲି ତା ଡ୍ରେସ୍ ଗୋଟେ ଟୁକେଲ ପିନ୍ଧିଥିଲା।
ପିନ୍ଧିଥିଲା?
ହଁ, ପୁତୁଲି।
ମୁଁ ବି ତମକୁ ନୁରୁଥିଲି ଜାଣିନ।
ସେ ଜହତେ ଖେଲା ଥିଲା ସାତ ପେଟି।
ବଲାଙ୍ଗୀରନୁ।
ହଁ, ସେ ବିସ୍କୁଟ।
ସବୁ।
ଆଉ କୁରକୁରି।
ସବୁ ଜିନିଷ ଥିଲା?
ହଁ।
ହେଁ?
ସେ ବେଶେ ଗମୁଜା ତ ଥିଲା।
ହଁ।
ସେ ଚପଲ।
ହଁ, ସବୁ ଥିଲା।
ହଁ।
ଉପରକେ ଯିମା?
ହଁ।
ମା ଉପରେ ଅଛନ୍। ଚାଲ ଯିମା।
ଆମେ ତ ଏଇଟା ଘରକେ ପହଞ୍ଚିଲୁ ଆଉ କିନି ନାନୀ ରନ୍ଧାବଢ଼ା ସବୁ ସାରିଥିଲିନ। ତାପରେ ଏଇଟା ଜଲ୍ଦି ସବୁ ଖାନା ପିନା ଟିକେ କରିଦେଲୁ ଆଉ ଏଇଟା ରେଷ୍ଟ ନେଇଥିଲୁ ଟିକେ ଟିକେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଇହାଦେ କିନି ରାତିର ରନ୍ଧାବଢ଼ା ବି ଆମର ଅଧାଟିଆ ସରିଲାନ। ଆଉ ସବେ ଚାହା ଚୁହା ପିଇ ସାରିଲେନ। ନାନୀ ଆଉ ମୁଇଁ ଇହାଦେ ଏଇଟା ଚାହା ପିଉଛୁ। ଏଇଟା ବରା, ସିଙ୍ଗଡ଼ା, ମିଠା କାଣା କାଣା ଥିଲା ସବୁ ଆନିକରି ଖାଉଛୁ। ଆଉ ତାପରେ ଖାଇ ଖୁଆ ସାରିଲେ ଫିର୍ ଅଧା ରନ୍ଧାବଢ଼ା ଯେନ୍ଟା ଅଛି କର୍ମୁ। ଆଉ ବହୁତ ଦିନ ପରେ ଯେହେତୁ ନାନୀ ଆଉ ମୁଇଁ ଭେଟ୍ ପଡ଼ିଛୁଁ କିନି, ହେନ୍ତି ତ ସବୁବେଲେ ଫୋନ୍ରେ କଥାବାର୍ତ୍ତା ଲାଗୁଥିସୁଁ, ବାକି ଯେନ୍ତା କଲେ ସାଙ୍ଗେ ଭେଟ୍ ପଡ଼ିଛୁଁ ବୋଲେ ଆମର୍ ଦୁଇ ଜଣଙ୍କର କଥାବାର୍ତ୍ତା ସର୍ବାର୍ ନି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଆମେ ଯେହେତୁ ଘରକେ ଆସିଲୁନ ଦୁଇ ଜଣ ନାନୀ ଆଉ ମୁଇଁ, ବେଲେ ଏଥର କିନି ଆମର୍ ଡେଲି ରୁଟିନ୍ ଘରର୍ ଭିଡ଼ିଓ ମାନେ ସେୟାର କର୍ମୁ। ତ ଆଗ୍କେ ଭିଡ଼ିଓ ଆମର୍ ଦେଖିବେ। ଆଗରେ କିନି କେତେଟା ଫଟୋ ମାନେ ଆମେ ଉଠେଇଥିଲୁ, ତ ସେ ଫଟୋ ମାନେ ଦେଇ ଦଉଛେଁ, ଦେଖୁନ୍। ଦେଖା ହେମା ଫିର୍ ଗୁଟେ ନେକ୍ସଟ ଭିଡ଼ିଓରେ। ରହେଲି, ବାଏ।